ପ୍ରତିଟି କ୍ଷେତ୍ରରେ, ଖାସ କରି ଓଡ଼ିଶାବାସୀଙ୍କ ସୁଖ ହେଉ, ଦୁଃଖ ହେଉ, ଝଡ଼ ହେଉ ବା ଝଞ୍ଜା ହେଉ, ପ୍ରତିଟି କ୍ଷେତ୍ରରେ ଓଟିଭି ଲୋକଙ୍କ ପାଖରେ ପହଞ୍ଚିଛି। 25 ବର୍ଷ ଧରି ସେ ବିଶ୍ୱାସ ଅତୁଟ ରହିଛି। ତ ଆମ ସହିତ ତମାମ ଅତିଥି ଅଛନ୍ତି, ଆମେ ତାଙ୍କ ସହିତ ଆଗକୁ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆମ ସହିତ ଦୁଇ ଜଣ ସ୍ପେଶାଲ ଅତିଥି ଅଛନ୍ତି, ତାଙ୍କୁ ନିମନ୍ତ୍ରଣ କରିବାକୁ ଚାହିଁବି ମଞ୍ଚ ଉପରକୁ। ଆମ ସହିତ ରହିଛନ୍ତି ଅଲିଉଡ଼ର ଫେମସ୍ ଅଭିନେତା ସବ୍ୟସାଚୀ ଏବଂ ଅଭିନେତ୍ରୀ ଅର୍ଚ୍ଚିତା। ମଞ୍ଚ ଉପରକୁ ନିମନ୍ତ୍ରଣ କରିବାକୁ ଚାହିଁବି ଅର୍ଚ୍ଚିତା, ସବ୍ୟସାଚୀ।
ବହୁତ ବହୁତ ଧନ୍ୟବାଦ ଏବଂ ସ୍ୱାଗତ ଆପଣମାନଙ୍କୁ, ଶୁଭେଚ୍ଛା। ୟା ଭିତରେ ବହୁତ କିଛି ବଦଳିଛି। ଅର୍ଚ୍ଚିତା ଏବଂ ସବ୍ୟସାଚୀ ନୂଆ ଆପଣ କେମିଷ୍ଟ୍ରି ତିଆରି କରିଛନ୍ତି ଅଲିଉଡ଼ରେ ଏବଂ ରିଲ୍ରେ ଏବଂ ରିଅଲ୍ ଲାଇଫ୍ରେ ମଧ୍ୟ। ତ ଏଇ ଯେଉଁ 25 ବର୍ଷର ଜର୍ଣ୍ଣି, ଆପଣ ତ ଓଟିଭି ସହିତ ବହୁତ ଜଡ଼ିତ ଦୁଇ ଜଣ। ଆମେ ଜାଣିବାକୁ ଚାହୁଁଛୁ, ଓଟିଭିକୁ ଆପଣ କେମିତି ଦେଖନ୍ତି ବର୍ତ୍ତମାନର ସ୍ଥିତିରେ, ସେତେବେଳେ ଏବଂ ବର୍ତ୍ତମାନ ଭିତରେ କ'ଣ ଫରକ ଆପଣ ଦେଖୁଛନ୍ତି?
ଆମ ବାହାଘରର ପ୍ରଥମ ନ୍ୟୁଜ୍ ମଧ୍ୟ ଓଟିଭି ମାଧ୍ୟମରେ ହିଁ ଦର୍ଶକ ଦେଖିଛନ୍ତି, ତ ସେତିକି ଭାବରେ ଆମେ ଜଡ଼ିତ। 2007 ମସିହାରେ ଯେତେବେଳେ ମୁଁ ଫିଲ୍ମ କରିବା ଆରମ୍ଭ କରିଥିଲି, ସେବେଠୁ ମୁଁ ଓଟିଭି ସାଙ୍ଗେ ଜଡ଼ିତ। ଆଉ ତା ପୂର୍ବରୁ ମଧ୍ୟ ଓଟିଭିକୁ ଗୋଟେ ଦର୍ଶକ ହିସାବରେ ଦେଖୁଥିଲି। ମୋର ମନେ ଅଛି, ଓଟିଭିରେ ଯେତେବେଳେ ମୋର ପ୍ରଥମ ଇଣ୍ଟରଭ୍ୟୁ ଆସିଥିଲା, ମୁଁ ଆଉ ଆମ ପରିବାର, ଆମ ଘର, ଆମ ଏଣ୍ଟାୟାର ଯେଉଁ ବଂଶ କୁହନ୍ତି, କେତେ ପ୍ରାଉଡ଼ ଫିଲ୍ କରିଥିଲେ, କେତେ ଖୁସି ହେଇଥିଲେ। ଆଉ ତାଠୁ ସେଇ ଜର୍ଣ୍ଣିଠୁ ଆଜି ଏଇ ମଞ୍ଚ ଉପରେ ଓଟିଭିର ଯେଉଁ 25 ବର୍ଷର ଯେଉଁ ଜର୍ଣ୍ଣିକୁ ଆଜି ଆମେ ସେଲିବ୍ରେଟ୍ କରୁଛେ, କେଉଁଠି ନା କେଉଁଠି ଆମେ ସମସ୍ତେ, ଦର୍ଶକ ହୁଅନ୍ତୁ ନା କାହିଁକି, କର୍ମଚାରୀ ହୁଅନ୍ତୁ ନା କାହିଁକି, ଆମେ ସମସ୍ତେ ନିଜ ଜାଣତରେ ନିଜ ଅଜାଣତରେ ଗୋଟେ ପରିବାରରେ ବାନ୍ଧି ହେଇକି ରହିଯାଉଛୁ। ଆଉ ଓଡ଼ିଶାରେ ନ୍ୟୁଜ୍ର ଅନ୍ୟ ନାମ ହେଉଛି ଓଟିଭି। ସାରା ବିଶ୍ୱରେ ଯେଉଁଠି ବି ଓଡ଼ିଆ ଥାଆନ୍ତି, ଓଡ଼ିଶା ବିଷୟରେ ଯଦି ତାଙ୍କୁ କିଛି ଜାଣିବାର ଥାଏ, ସେମାନେ ଓଟିଭିକୁ ଲଗେଇକି ଓଟିଭି ମାଧ୍ୟମରେ ସେମାନେ ଓଡ଼ିଶାକୁ ବୁଝନ୍ତି, ଓଡ଼ିଶାକୁ ଚିହ୍ନନ୍ତି ଆଉ ଓଡ଼ିଶା ବିଷୟରେ ଜାଣନ୍ତି। ତ ସେଇ ଯେଉଁ ବିଶ୍ୱାସ, ଏତେ ଦିନର ଯେଉଁ କଠିନ ପରିଶ୍ରମ ଆପଣମାନଙ୍କର, ତା ପାଇଁ ଆଜି ଆମେ ଏଇଠି ଠିଆ ହେଇପାରିଛେ। ତ ଆପଣ ସମସ୍ତଙ୍କୁ କଂଗ୍ରାଚୁଲେଟ୍ କରିବି ଆଉ ତା ସହିତ ଦର୍ଶକଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ବାନ୍ଧି ହେଇକି ଅଛନ୍ତି ଆପଣ ଆମ ସହିତ। କୌଣସି ବି ପ୍ରକାରର ନ୍ୟୁଜ୍ ହଉ, ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ହଉ କିମ୍ବା ଓଡ଼ିଶା ବିଷୟରେ କୌଣସି ଖବର ହଉ, ସବୁ ଜିନିଷ ଆପଣ ଜାଣିବାକୁ ପାଆନ୍ତି। ଆଉ ଆମେ ଆମର ଗୋଟେ ପରିବାର ସାଙ୍ଗରେ, ଆପଣମାନଙ୍କ ସାଙ୍ଗରେ ଏଇ ପ୍ଲାଟଫର୍ମ ମାଧ୍ୟମରେ ଯୋଡ଼ି ହେଇକି ଅଛୁ ଆଜି ପର୍ଯ୍ୟନ୍ତ, ଆଉ ଆଜି 25 ବର୍ଷ ହେଇଗଲା।
Thank you very much. Archita.
ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା ଜଣେଇବି। ଆଜି ଏତେ ବର୍ଷରେ ଆମେ ସମସ୍ତେ ପଦାର୍ପଣ କରିଛେ, 25 ଇୟର୍ସ ହେଲାଣି। ସୋ ଆମେ ଓଡ଼ିଶାବାସୀ ସମସ୍ତେ ପ୍ରତିବର୍ଷ ବାତ୍ୟାକୁ ଫେସ୍ କରୁ, ତଥାପି ଷ୍ଟ୍ରଙ୍ଗ ହେଇକି ଆଉଥରେ ଛିଡ଼ା ହଉ। ତେଣୁ ସେଇଟା ତ ପ୍ରାକୃତିକ ବାତ୍ୟା ଥାଏ। ତେଣୁ ଓଟିଭି କେବଳ ପ୍ରାକୃତିକ ବାତ୍ୟା ନୁହେଁ, ଏମିତି କେତେ କ'ଣ ବାତ୍ୟା ଦେଖିକି ଆଜି ଷ୍ଟ୍ରଙ୍ଗ ହେଇକି ପୁରା 25 ବର୍ଷରେ ପହଞ୍ଚି ସାରିଛି। ତେଣୁ ତାଠୁ ବଡ଼ କଥା ଆଉ କ'ଣ? ତେଣୁ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ଭଳି ଓଟିଭିର ପ୍ରତ୍ୟେକଟି କର୍ମଚାରୀ ମଧ୍ୟ ବାତ୍ୟାକୁ ଫେସ୍ କରି ଜାଣିଛନ୍ତି, ଶିଖିଛନ୍ତି, ଆଗକୁ ବଢ଼ିବାର ବି ହିମ୍ମତ ରଖିଛନ୍ତି। ତେଣୁ ଏମିତି ହିଁ ହିମ୍ମତ ରଖିଥାନ୍ତୁ। ଆଉ ଯେମିତିକି ଆମ ସମସ୍ତଙ୍କୁ ଯଦି ଆମକୁ କିଛି ବାର୍ତ୍ତା ପହଞ୍ଚାଇବାକୁ ଥାଏ, ଦେନ୍ ଓଟିଭି ଆମ ସାଙ୍ଗରେ ଥାଏ। ଯଦି ଆମକୁ କିଛି ଇନଫର୍ମେସନ୍ ନେବାକୁ ଥାଏ, ତାହେଲେ ବି ଓଟିଭି ଆମ ସାଙ୍ଗରେ ଥାଏ। ସୋ ସେଇଭଳି ଭାବରେ ଏଇ ସମ୍ପର୍କଟା ଜାରି ରହୁ, ଏହା ହିଁ ଚାହିଁବି।
Thank you very much.
Archita, ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ। ଆପଣ ତ ଏଣ୍ଟରଟେନମେଣ୍ଟ ନ୍ୟୁଜ୍ ନିହାତି ପସନ୍ଦ କରୁଥିବେ, କିନ୍ତୁ ତା ବାଦ ନ୍ୟୁଜ୍ ଚ୍ୟାନେଲ୍ ଦେଖିଲେ, ଓଟିଭି ଦେଖିଲେ ଆପଣଙ୍କୁ କେଉଁ ପ୍ରୋଗ୍ରାମ ବେଶୀ ଭଲ ଲାଗେ? ଆପଣ କେଉଁ ପ୍ରୋଗ୍ରାମ ଦେଖନ୍ତି?
ଏମିତି ତ କିଛି ଯଦି ନ୍ୟୁଜ୍ ଇମିଡ଼ିଏଟଲି ଜାଣିବାର ଥାଏ, ତ ଏନି ଟାଇମ୍ ଓଟିଭି ଖୋଲିଲେ ବା ଇଭେନ୍ ଏବେ ଅନଲାଇନ୍ ପୋର୍ଟାଲରେ ବି ଏନି ଟାଇମ୍ ଯଦି ନ୍ୟୁଜ୍ କିଛି ଅପଡ଼େଟ୍ କିଛି ଜାଣିବାର ଥାଏ, ଡେଫିନେଟଲି ମାନେ ଓଟିଭି ଅନ୍ କଲା ମାନେ ସବୁ କିଛି ଅପଡ଼େଟ୍ ନ୍ୟୁଜ୍ ଜାଣିବାକୁ ପାଏ। ଆଉ ତା ଛଡ଼ା ଗୋଟେ ପ୍ରୋଗ୍ରାମ୍ ନ୍ୟୁଜ୍ ଫ୍ୟୁଜ୍ ଯେଉଁଟାକି ମୋତେ ଦେଖିଲେ ବହୁତ ହି ମଜା ଲାଗେ। ସୋ ସେଇଟା ଆମେ ଡିନର୍ ଟାଇମ୍ରେ ବହୁତ ଥର ଆମେ ଦେଖିଛୁ।
ଆଉ ମୋର ଫେଭରେଟ୍ ପ୍ରୋଗ୍ରାମ ହେଉଛି ଆପଣ ଏକା ନୁହନ୍ତି, ଗୋଟେ ସୁନ୍ଦର ପରିକଳ୍ପନା। ଆଉ ଗୋଟେ କଥା ବି କହିବା ପାଇଁ ଚାହିଁବି, ଏଇ ସମୟ ଭିତରେ, କୋଭିଡ଼ ସମୟ ଭିତରେ ଓଟିଭିର ଅନେକ ପ୍ରତିନିଧି ଗ୍ରାଉଣ୍ଡ ଲେଭେଲରେ ସେମାନେ ମୋର ଜଣେ ଜଣେ ଭଲେଣ୍ଟିୟର ହେଇଥିଲେ। ଆଉ କୌଣସି କାହା ପାଖରେ କିଛି କୌଣସି କଥାଟାକୁ ସତ୍ୟତା ଜାଣିବା ପାଇଁ ହଉ କିମ୍ବା କାହା ପାଖରେ କିଛି ସୁବିଧା ପହଞ୍ଚାଇବା ପାଇଁ ହଉ, ମୁଁ ସେଇ ପ୍ରତିନିଧି ମାନେ ଓଟିଭି ରିପୋର୍ଟରମାନଙ୍କର ବହୁତ ସାହାଯ୍ୟ ନେଇଥିଲି। ଆଉ ସେମାନେ ଦିନ ରାତି 24 ଘଣ୍ଟା ମୋର ଫୋନ୍ କଲ୍ ଆଟେଣ୍ଡ କରୁଥିଲେ, ମୋ ରିକ୍ୱେଷ୍ଟ କାହା ପାଖକୁ ଯାଇକି ପହଞ୍ଚୁଥିଲେ, ଯେଉଁଟାକି ତାଙ୍କର ଡ୍ୟୁଟି ବାହାରେ ଥିଲା, କିନ୍ତୁ ତାଙ୍କର ରିଅଲ୍ ଯେଉଁ ରିଅଲ୍ ହିରୋର ପରିଚୟ ସେମାନେ ଦେଇଥିଲେ। ତ ସେଥିପାଇଁ ବି ଆଜି ସବୁ କର୍ମଚାରୀଙ୍କୁ ଆଉ ସମସ୍ତଙ୍କୁ, ଯେଉଁମାନେ ଗ୍ରାଉଣ୍ଡ ଲେଭେଲରେ ଏତେ ସବୁ କାମ କରୁଥିଲେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି।
ତ ଆପଣଙ୍କ କଥା ଆମକୁ ମଧ୍ୟ ଶକ୍ତ କରିବ, ଆମକୁ ମଧ୍ୟ ଆଗକୁ ବଢ଼ିବାକୁ ପ୍ରେରଣା ଯୋଗାଇବ। Thank you very much. ଆପଣ ଦୁଇ ଜଣ ଆସିଲେ ଏବଂ ଆମ ସହିତ କିଛି ସେୟାର କଲେ, ବହୁତ ବହୁତ ଧନ୍ୟବାଦ ଆପଣ। ପ୍ଲିଜ୍। ତ ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କର ଯେଉଁ ମେସେଜ, ଯେଉଁ ବାର୍ତ୍ତା ରହିଲା ବା ଯେଉଁ କଥା ସେ ଆମକୁ କହିକି ଗଲେ, ଇଏ ନିଶ୍ଚିତ ଭାବରେ ଆମକୁ ଆଗକୁ ବଢ଼ାଇବା ପାଇଁ ସାହସ ଯୋଗାଇବ, ପ୍ରେରଣା ଯୋଗାଇବ, ଶକ୍ତି ଯୋଗାଇବ ଏବଂ ସାମର୍ଥ୍ୟ ଯୋଗାଇବ। ପୂଜା।